ତମେ ଏଠିକି କାହିଁକି ଆସିଛ? ମୁଁ କହି କହି ଥକି ଗଲିଣି, ତମ ସହ ମୋର କିଛି ସମ୍ପର୍କ ନାହିଁ କି ମୁଁ ତମ ଘରକୁ ଯିବିନି। ତାପରେ ବି ତମେ କାହିଁକି ଟାଇମ୍ ୱେଷ୍ଟ କରୁଛ? ଓ, ଏବେ ବୁଝିଲି। ଏତେ ସବୁ ପ୍ଲାନିଂ କଲା ପରେ ବି ତମେମାନେ ମୋ ଠାରୁ ଶିବଶଙ୍କର ଦୋକାନ ନେଇପାରିଲନି, ସେଥିପାଇଁ ରିଷଭ ଭାଇ ତମକୁ ଏଠିକି ପଠେଇଛନ୍ତି ନା, ଯୋଉଠି ମୋତେ କି ମୋ ପରିବାରକୁ କିଛି ଦରକାର ପଡ଼ିବ, ତମେମାନେ କିଛି କିଛି ଟଙ୍କା ଖର୍ଚ୍ଚ କରିବ, ଇନଷ୍ଟଲମେଣ୍ଟରେ ଟଙ୍କା ଦେଇ ମୋ ଠାରୁ ମୋ ଦୋକାନ ହାସଲ କରିବ ନାହିଁ? ହେଲେ ମୁଁ ଏମିତି ହେବାକୁ ଦେବିନି। କୁହ, ଏପର୍ଯ୍ୟନ୍ତ ମୋ ଉପରେ ତମେ କେତେ ଟଙ୍କା ଖର୍ଚ୍ଚ କରିଛ? ମୁଁ ସବୁ ସୁଝେଇ ଦେବି, ଟଙ୍କାଟେ ବି ଧାର ରଖିବିନି। କୁହ ଶିବାଂଶ, କେତେ ଟଙ୍କା ଦେବି?
ଆରାଧ୍ୟା, ତମେ ରାଗରେ କ'ଣ କହୁଛ ନିଜେ ବି ଜାଣିପାରୁନ। ମୁଁ ବସ୍ ତମକୁ ହେଲ୍ପ କରିବାକୁ ଚାହୁଁଥିଲି, ତା ଛଡ଼ା ମୋର ଆଉ କିଛି ବି ଇଣ୍ଟେନସନ୍ ନାହିଁ। ଆଉ ବାକି ରହିଲା ତମର ଶିବଶଙ୍କର ଦୋକାନ, ସେଇଟା ଅଲରେଡ଼ି ତମ ଭାଇ ମୋ ଭାଇକୁ ବିକ୍ରି କରିସାରିଲାଣି।
ମୋ ଭାଇ କିଏ? ଗୌତମ, ଯାହାକୁ ଦୋକାନର ପେପର୍ସ କୋଉଠି ଅଛି ଠିକ୍ସେ ଜଣା ନାହିଁ ନା? ତମେ ମ୍ୟାଣ୍ଡି ଭାଇ କଥା କହୁଛ, ଯେ ଏବେ ଆମ ପାଖକୁ ଆସିଛନ୍ତି? ୱାଓ ଶିବାଂଶ, ତମ ପ୍ଲାନିଂକୁ ମାନିବାକୁ ପଡ଼ିବ। ତମେ ଏତେ ଚାଲାକ ବୋଲି ମୁଁ ଜାଣିନଥିଲି।